ଉପରମୁହାଁ ପାରଦ। ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ମଧ୍ୟ ହାଇ ଆଲର୍ଟ କରାଯାଇଛି, କାରଣ ଜଳିବ ପଶ୍ଚିମ ଓଡ଼ିଶା। ଆସନ୍ତା 15 ଏବଂ 16 ତାରିଖରେ ଜଳିବ ପଶ୍ଚିମ ଓଡ଼ିଶା। 15ରେ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 16ରେ 2 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାର ମ୍ୟାପ୍ ମଧ୍ୟ ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି ଆପଣଙ୍କ ଟେଲିଭିଜନ ପରଦାରେ। ତେବେ ବିଭିନ୍ନ ଜିଲ୍ଲାକୁ ବର୍ତ୍ତମାନ ହାଇ ଆଲର୍ଟ କରାଯାଇଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ଶ୍ରୀଯୁକ୍ତ ସାହୁ, ଓଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ ବର୍ତ୍ତମାନ ପାରଦ ଉପର ମୁହାଁ ଏବଂ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ସହିତ ୟେଲୋ ୱାର୍ଣ୍ଣିଂରେ ମଧ୍ୟ ଜାରି କରାଯାଇଛି, ତେବେ ଆଗକୁ ଏ ତାତି ଆହୁରି ବଢିବ କି? ଆପଣଙ୍କ ଆକଳନ କଣ କହୁଛି?
ନାଇଁ, ଆମର ଆଗରୁ ଯୋଉ ୱିଣ୍ଡ ଫ୍ଲୋଟା ରହୁଥିଲା, ଉତ୍ତର ପଶ୍ଚିମ ରହୁଥିଲା, ସେଠି ଥଣ୍ଡା ଏରିଆ ଥିଲା। ଏବେ ଯୋଉ ୱିଣ୍ଡ ଫ୍ଲୋଟା ରହୁଛି ପଶ୍ଚିମ ବା ପଶ୍ଚିମ ଦକ୍ଷିଣ ପଶ୍ଚିମ ରହୁଛି, ଗରମ ଏରିଆରେ ଆସୁଛି, ଟେମ୍ପରେଚର ବଢୁଛି। କାରଣ ଆମର ଲୋକାଲି ବି ଆକାଶ ମେଘମୁକ୍ତ ରହିଥିବା ବେଳେ ସୂର୍ଯ୍ୟର କିରଣ ପ୍ରଭାବ ରହୁଛି ଅଧିକା, ପ୍ଲସ ସେ ଯୋଉ ଗରମ ପବନ ଆସୁଛି ପଶ୍ଚିମ ବା ପଶ୍ଚିମ ଦକ୍ଷିଣ ପଶ୍ଚିମରୁ, ସେ ଆହୁରି 2 to 3 degree temperature ବଢେଇ ଦଉଛି, ଯାହାଫଳରେ ଅଧିକାଂଶ ଜାଗାରେ ପ୍ରାୟ 40 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଯାଇପାରେ। ଆଉ ଏ ସ୍ଥିତି ପ୍ରାୟ ୱାନ୍ ୱିକ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଯଦିଓ ଅଧିକ ବଢିବନି, ଏଇ ସମାନୁପାତରେ 40 ଡିଗ୍ରୀ ବା 41 ଡିଗ୍ରୀ ଭିତରେ ଟେମ୍ପରେଚର ପ୍ରାୟ ଅଧିକାଂଶ ଜାଗାରେ ରହିବ ଆଭ୍ୟନ୍ତରୀଣ ଓଡ଼ିଶାରେ। ଉପକୂଳ ପାର୍ଟରେ ପରିବର୍ତ୍ତନ ଆସିପାରେ, କାରଣ 16 ତାରିଖ ବେଳକୁ ଗୋଟେ ଜଣାପଡୁଛି ଗୋଟେ ଗୁରୁଚାପ ରହୁଛି ବଙ୍ଗୋପସାଗରରେ। ସେ ଗୁରୁଚାପ ଫଳରେ ଯୋଉ ଜଳୀୟ ବାଷ୍ପ ଆସିବ, ସେ ଉପକୂଳ ପାର୍ଟରେ ଟେମ୍ପରେଚରକୁ ଟିକେ କମେଇବାକୁ ସପୋର୍ଟ କରିବ, ଏତେ ଅଧିକ ବଢିବନି। ଆଉ ହେଇପାରେ କାଳବୈଶାଖୀ ବାଲେଶ୍ୱର, ମୟୂରଭଞ୍ଜରେ ସୃଷ୍ଟି ହେଇପାରେ 16 ତାରିଖ ବେଳକୁ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଏଇ ପ୍ରକାର ସ୍ଥିତି ପ୍ରାୟ କଣ୍ଟିନ୍ୟୁ ରହିବ ଫର ଏ ୱିକ୍।
ଆଜ୍ଞା, କୋଉ କୋଉ ଜିଲ୍ଲାକୁ ଖାସ କରି ବେଶୀ ହାଇ ଆଲର୍ଟ କରାଯାଇଛି ବା କେଉଁ କେଉଁ ଜିଲ୍ଲାର ଯୋଉ ବାସିନ୍ଦା ମାନେ ରହିଛନ୍ତି ସେମାନଙ୍କୁ ହାଇ ଆଲର୍ଟ ରହିବା ଆବଶ୍ୟକତା ରହିଛି?
ବିଶେଷ କରି ପଶ୍ଚିମ ଓଡ଼ିଶାରେ ଯୋଉ ଆମର ରହୁଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୟାପଡ଼ା, ନୂଆପଡ଼ା, ଆପଣଙ୍କର କଳାହାଣ୍ଡି, ଏଇ ଯୋଉ ପକେଟ ରହୁଛି, ସୋନପୁର, ବୌଦ୍ଧ, ଏଇ ପକେଟରେ ତାପମାନ ଅଧିକ ବଢିବ, କାରଣ ସେପଟରୁ ଗରମ ଲୁ ପବନ ଆସିବାର ସମ୍ଭାବନା ରହୁଛି। କାରଣ ସେପଟେ ଛତିଶଗଡ଼ ସେପଟ ସାଇଡରେ ବି ଟେମ୍ପରେଚର ରହୁଛି, ସେପଟରୁ ଲୁ ପବନ ଆସିବ ଏଇ ଦିନ ବେଳା। ଆଉ ଇଭିନିଂ ଆୱାରରେ ସେଠି ମଧ୍ୟ ଟେମ୍ପରେଚର କମିବ, କିନ୍ତୁ ଏତେଟା କମିବନି ଯେମିତି ଲାଷ୍ଟ 4-5 ଦିନ କମ ରହୁଥିଲା। ଏବେ ରାତିର ତାପମାତ୍ରା ବି ଟିକେ ଅଧିକା ଆସିବ।
ଆଜ୍ଞା, ଝାରସୁଗୁଡ଼ାରେ ଗତକାଲି ଆମେ ଦେଖିଛେ ଯେ 33 ଡିଗ୍ରୀ, 33.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା, କିନ୍ତୁ ଆଜି ହଠାତ୍ 37.2 ଡିଗ୍ରୀ ପାର କରିଛି। ଏଇ ଅସ୍ୱାଭାବିକ ଯୋଉ 4 ଡିଗ୍ରୀ ଏକାଥରେ ବଢିଯିବା, ଏମିତି କାହିଁକି ହେଉଛି sir?
Actually wind pattern change ହେଲା। ଗତକାଲି ଆପଣଙ୍କର ଉତ୍ତର ଉତ୍ତର ପଶ୍ଚିମ ଥିଲା, ଆଜି ପଶ୍ଚିମ ବା ପଶ୍ଚିମ ଦକ୍ଷିଣ ପଶ୍ଚିମ। କାରଣ ଏ ଯୋଉ ୱିଣ୍ଡଟା ବର୍ତ୍ତମାନ ଆସୁଛି, ଏଟା ହଟ୍ ଏରିଆରୁ ଆସୁଛି। ସେଟା ଯୋଉଟା ଉତ୍ତର ଭାରତରେ ବର୍ତ୍ତମାନ ଏତେଟା ଗରମ ପଡିନି, ଯାହାଫଳରେ ସେପଟ ସାଇଡରୁ ଆସିଥିଲା ବୋଲିକି ଏତେଟା ଟେମ୍ପରେଚର ବଢି ପାରୁନଥିଲା। ଏବେ ପ୍ଲସ ଆମର ଏଠି ଲୋକାଲ ବି ଆପଣଙ୍କର ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଫଳରେ ସୂର୍ଯ୍ୟ ବର୍ତ୍ତମାନ ଉତ୍ତର ଆଡକୁ ଗତି କରୁଛନ୍ତି, ତା ପ୍ରଭାବରେ ବି ଟେମ୍ପରେଚର ରାଇଜ କରୁଛି। ଆକାଶ ମେଘମୁକ୍ତ ରହିଛି, ସେ ବି ଫେଭର କରୁଛି ଲୋକାଲି ଆମର।
ଅଂଶୁଘାତ ହେବାର ସମ୍ଭାବନା ରହିଛି କି?
ଅଂଶୁଘାତ ତ ନାହିଁ, କାରଣ ଏବେ ଆପଣଙ୍କର ଲୁ ଟାଇପର ରହିବ, ଯୋଉ ଆମର ଗୁଳୁଗୁଳି ରହୁଥିଲା, କାରଣ ଜଳୀୟ ବାଷ୍ପ ମାତ୍ରା ବହୁତ କମ ରହୁଛି। ଗୁଳୁଗୁଳିଟା ଏତେ ହବନି, କିନ୍ତୁ ଏଇ ଟାଇପର ସିଷ୍ଟମ ଆପଣଙ୍କର ଲୁ ଟାଇପର ରହିବ, ଗରମ ପବନ ଆସିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।